ନମସ୍କାର ଦୋସ୍ତ, ମୁଁ ମନୋଜ ଆପଣଙ୍କୁ ଓଡ଼ିଆ SSP ଭାଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କଥା କଥନରେ ମୁଁ ଆପଣଙ୍କୁ କିଛି ଗୋଟେ ଏମିତି ସବଜେକ୍ଟ ବିଷୟରେ କିଛି ଗୋଟେ ଲିଙ୍କ ଛାଡ଼ିବି, ଯେଉଁଥିରେ ଯାହାର କି ଆନ୍ସରଟା ଆପଣ ମୋତେ ରିଭାଇଜ୍ କରିବେ ଏଇ ଭିଡ଼ିଓ ଦେଖିକି ମାଧ୍ୟମରେ। କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର କୋଶ୍ଚିନ୍ ଆପଣ ବର୍ତ୍ତମାନ ଶୁଣି ନିଅନ୍ତୁ ଯେ ବର୍ତ୍ତମାନ ମୋର କୋଶ୍ଚିନ୍ କହିବାର ଅଛି, ଲାଙ୍ଗୁଡ଼ା ନରସିଂହ ଦେବ ଯିଏକି ଆମର କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ତାଙ୍କୁ କାହିଁକି ଉପାଧି ଦିଆଗଲା ଯିଏକି 1200 ବଢ଼େଇଙ୍କର ନାଁ ଶୁଣା ଜଣାଗଲା ନାହିଁ ଯେ 1200 ବଢ଼େଇ କରିଥିଲେ ବୋଲି, ଯିଏକି ଉପାଧି ପାଇଲେ ଲାଙ୍ଗୁଡ଼ା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ଏଠି କହିବାର ଅଛି ଯେ ଲାଙ୍ଗୁଡ଼ା ନରସିଂହ ଦେବକୁ ଯେ ଆମେ ଯେତେବେଳେ ଆଜି ପର୍ଯ୍ୟନ୍ତ ଛୋଟବେଳୁ ଆମେ ଶୁଣି ଆସୁଛୁ କୋଣାର୍କ ମନ୍ଦିର ନିର୍ମାଣ ଦାତା କିଏ, ଲାଙ୍ଗୁଡ଼ା ନରସିଂହ ଦେବ। ଇଏ ଉପାଧି କେମିତି ପାଇଥିଲେ ତା ବିଷୟରେ ମୁଁ ତିନି ପଦ କଥା କହିବି, ଯେଉଁ ପଦର ତାତ୍ପର୍ଯ୍ୟଟାକୁ ମୋତେ କମେଣ୍ଟ ହିସାବରେ ଜଣାଇବେ। ଶାଶୁ କହିଲା ତୁ ଏଡ଼େ ଅଲକ୍ଷଣୀ, ଯେବେ ଆସିଲୁ ମୋ ଘର, ଏ ଦଶ ମଙ୍ଗଳାରୁ ମୋ ବସିକେଶନ ଗଲା ଗଢ଼ିବ ଦେଉଳ। ପ୍ରଥମ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଲା, 3 ବରଷ ହେଲା ଦେଖିଲିନି ତାଙ୍କୁ, ମୋ ଘରେ ପାଏ ମୁଁ ସଜା, ହେ କୁହ ଭଦ୍ର ହେ କୁହ, ମୁଁ କି ଅଲକ୍ଷଣୀ କିବା ସେ ଅଲକ୍ଷଣା ରାଜା। ତୃତୀୟ କୋଶ୍ଚିନ୍ ହେଲା, ନାରୀ ମେଳେ ରାଜା ସନ୍ତୋଷେ ବଞ୍ଚୁଛି, ଆମକୁ ବିଚ୍ଛେଦ ଦିଏ, ଏ କେଉଁ କର୍ମ ଦେଶେ ବଢ଼ାଇ, କୋଳରେ ଜନମ ନେଲି ମୁଁ ହାୟ। ତୃତୀୟ କୋଶ୍ଚିନ୍। ଚତୁର୍ଥ ହେଲା ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଯେଉଁ ମାନ୍ୟତା ଦିଆଯାଇଛି, ଏଇଟା ଏଇ ଜିନିଷଟା ଭଲ ଭାବରେ ଶୁଣି ରଖନ୍ତୁ। ହାତୀ ହାତ ପାଲି ଦେଉଳେ ଧ୍ୱଜା, ଯେ ଗଢ଼ି ଜାଣେ ସେ ବିନ୍ଧାଣୀ ରାଜା। ତ ଏଇ ଚାରିଟା ଅପସନ୍ ସକାଶେ ଆଜି ଲାଙ୍ଗୁଡ଼ା ନରସିଂହ ଦେବ ନାମରେ ଚର୍ଚ୍ଚିତ କୋଣାର୍କ ସୂର୍ଯ୍ୟ ମନ୍ଦିର ସାରା ବିଶ୍ୱ ପ୍ରସିଦ୍ଧ। ଯେ ଆମେ ଛୋଟବେଳୁ ଜାଣି ଆସୁଛୁ ଯେ ଲାଙ୍ଗୁଡ଼ା ନରସିଂହ ଦେବ ଯିଏକି ଆମର କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ସେଠି 1200 ବଢ଼େଇଙ୍କର ବ୍ୟାଖ୍ୟା କୌଣସି ଜାଗାରେ ହେଇନି। କିନ୍ତୁ ଆମେ ଏଇ ଯେଉଁ ପଦ ମୁଁ କହିଲି, ଏଇ ପଦ ବିଷୟରେ କ'ଣ ପାଇଁ ଲାଙ୍ଗୁଡ଼ା ନରସିଂହ ଦେବଙ୍କୁ ଏ ଉପାଧି ମିଳିଥିଲା ତାର ତାତ୍ପର୍ଯ୍ୟଟା ଅଛି। ଯଦି ଆପଣଙ୍କ ମତାମତରେ ଏ ତାତ୍ପର୍ଯ୍ୟଟା ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ମୁଁ ମନୋଜ, ଓଡ଼ିଆ SSP ଭାଇ ଚ୍ୟାନେଲରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏ ଜିନିଷ ପ୍ରତି ଆପଣ ଠିକ୍ସେ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ଆଉ ଏହାର କମେଣ୍ଟକୁ ମୁଁ ଅପେକ୍ଷା କଲି। ଆଉ ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। ଜୟ ହିନ୍ଦ, ନମସ୍କାର।